ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ। ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମ ଏକ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ କଥା ଆମର ବିଶ୍ରାମ ନେଇଥିଲେ। ଭଗବାନ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ କହୁଛନ୍ତି, ରାଜା ବ୍ୟସ୍ତ ହୁଅ ନାହିଁ, ଠାକୁର ମୁଁ ଦେଖିଛି, ଠାକୁର କେଉଁଠି ଅଛନ୍ତି ମୁଁ ତୁମକୁ ସେ ବାଟ କହିଦେବି, ସେ ବାଟ ଦେଖେଇଦେବି, ତୁମେ ପ୍ରଭୁଙ୍କୁ ପ୍ରାପ୍ତି ହେବ, ମନ୍ଦିରରେ ଆଣି ପୂଜା କରିବ। ଏଇ କଥାରେ ଆମ ପ୍ରସଙ୍ଗ ଥିଲେ। ଆଜିର କଥାବସ୍ତୁକୁ ଆମେ ଆଗେଇ ନେବା। ଥାଟ ସୈନ୍ୟ ଘେନି ରାଜା ଚଳାଇଣ ଯିବୁ, ବାଙ୍କୀ ମୁହାଣରେ ଯାଇ ଦାରୁକୁ ଭେଟିବୁ। ସ୍ୱପନ ତଜିଣ ଇନ୍ଦ୍ରଦ୍ୟୁମ୍ନ ଉଠିଲା, ଥାଟ ସାଜ କର ବୋଲି ମନ୍ତ୍ରୀ କି ବୋଇଲା। ସ୍ୱପ୍ନ କି ଜାଗ୍ରତ, ସତ୍ୟ କି ମିଥ୍ୟା, ଏମିତି ଦ୍ୱନ୍ଦ୍ୱ ସଂଘର୍ଷ ଭିତରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ହଠାତ୍ ନିଦ୍ରାରୁ ସ୍ୱପ୍ନକୁ ପରିହାର କରି ଉଠି ବସିଛନ୍ତି। ଚତୁର୍ଦିଗ ଚନ୍ଦନ, କସ୍ତୁରୀ, ଅଗୁର, କର୍ପୂରର ମହ ମହ ବାସ୍ନା, ଦୟଣାର ମହ ମହ ବାସ୍ନାରେ ସେ କ୍ଷେତ୍ର ପୁରୀ ଉଠୁଛି। ରାଜା ଆଶ୍ଚର୍ଯ୍ୟ ହେଲେ, ମୁଁ ସ୍ୱପ୍ନରେ ଦେଖୁଥିଲି ସାକାର ବିଷ୍ଣୁ ଶଙ୍ଖଚକ୍ର ଗଦାପଦ୍ମ ଧରିଛନ୍ତି ଏବଂ ହସ ହସ ମୁହଁରେ ମୋତେ ଆଦେଶ ଦେଉଛନ୍ତି, ମହାରାଜ ତମେ ଥାଟ ପାଟ ନେଇ ସୈନ୍ୟମାନଙ୍କୁ ନେଇ ସକାଳ ପାଇବା ମାତ୍ରେ, ପ୍ରଭାତ ପାଇବା ମାତ୍ରେ, ସୂର୍ଯ୍ୟ ଉଦୟ ହଉ ହଉ ତୁମେ ଯାଇ ବାଙ୍କୀ ମୁହାଣରେ ପହଞ୍ଚିବ। ବାଙ୍କୀ ମୁହାଣରେ ମହାଦାରୁଙ୍କୁ ତୁମେ ଦର୍ଶନ କରିବ। ସେଇ ମହାଦାରୁଙ୍କୁ ଆଣି ତମ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରି ପୂଜା କରିବ। ଯେତେବେଳେ ଏତକ ତତ୍ତ୍ୱ ଭଗବାନ ଦେଇ ଦେଇଛନ୍ତି, ସ୍ୱପ୍ନାଦେଶ ହେଇଯାଇଛନ୍ତି, ମହାରାଜ ନିଦ୍ରା ଭାଙ୍ଗିକିରି ବ୍ୟସ୍ତ ହୋଇ ପଡ଼ିଛନ୍ତି। ମନ୍ତ୍ରୀଙ୍କୁ ଆଦେଶ ଦେଲେ, ମହାମନ୍ତ୍ରୀ ମୁଁ ଭଗବାନଙ୍କର ଆଦେଶ ପ୍ରାପ୍ତ ହେଇଛି, ତୁମେ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ, ପାଇକମାନଙ୍କୁ ସଜାଅ, ସମସ୍ତେ ବାଙ୍କୀ ମୁହାଣ ଯାତ୍ରା କର। ବାଙ୍କୀ ମୁହାଣରେ ମହାଦାରୁ ଆସି ଲାଗିଛନ୍ତି, ବାଙ୍କୀ ମୁହାଣରେ ସ୍ୱୟଂ ପ୍ରକଟ ହେଇଛନ୍ତି ମହାଦାରୁ, ବିଶ୍ରାମ ନେଇଛନ୍ତି ମହାବାହୁ। ତମେ ସୈନ୍ୟ ସାମନ୍ତଙ୍କୁ ଧରି ଯିବା ପାଇଁ ମହାରାଜା ଯେତେବେଳେ ଆଦେଶ ଦେଲେ, ମନ୍ତ୍ରୀ ସେଇ ଆଦେଶ ନେଇ ଯାଉଛନ୍ତି। ଥାଟ ସଜ କରି ରାଜା ଚଳାଇଣ ଗଲା, ବାଙ୍କୀ ମୁହାଣରେ ଯାଇ ପ୍ରବେଶ ହୋଇଲା। ସମୁଦ୍ର କୂଳରେ ସୈନ୍ୟ ଯାନ୍ତି ନୃପଙ୍କର, ଦାରୁ ଗୋଟି ପଡ଼ିଅଛି ବାଙ୍କୀ ମୁହାଣର। ଯେତେବେଳେ ଭଗବାନଙ୍କର ଆଦେଶ ହେଇଛନ୍ତି, ଯେତେବେଳେ ଶ୍ରୀମୁଖରୁ ଆଜ୍ଞା ହେଇଛନ୍ତି, ଏ କଥାକୁ କିଏ ଅବଜ୍ଞା କରିବ? ଏ କଥାକୁ କିଏ ଅବିଶ୍ୱାସ କରିବ? ସେଇଥିପାଇଁ କୁହାଯାଇଛି, ବିଶ୍ୱାସ ମିଲାଏ କୃଷ୍ଣ ତର୍କେ ବହୁ ଦୂର। ଭଗବାନଙ୍କୁ ପାଇବାକୁ ହେଲେ ସେତିକି ବିଶ୍ୱାସ ଦରକାର, ସେତିକି ସମର୍ପିତ ଦରକାର। ପ୍ରହ୍ଲାଦ ଦେଖେଇଦେଲେ ଖମ୍ବକୁ, ବାବା ହିରଣ୍ୟକଶିପୁ ପଚାରୁଛନ୍ତି ଭଗବାନ କାହାନ୍ତି? ନା ମୋ ପ୍ରଭୁ ଏଇଠି ଅଛନ୍ତି। ଗଦାଘାତ କରିଛନ୍ତି ହିରଣ୍ୟକଶିପୁ। ଭଗବାନ ନୃସିଂହ ପ୍ରକଟ ହେଲେ, ଉଗ୍ରବୀରଙ୍ଗ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଭଗବାନ ସ୍ୱୟଂ ପ୍ରକଟ ହେଲେ, ଆଶ୍ଚର୍ଯ୍ୟ ହେଲେ ହିରଣ୍ୟକଶିପୁ ଦେଖି। ସେମିତି ଭଗବାନଙ୍କୁ ହୃଦୟରେ ସମର୍ପିତ ନ ହେଲେ ଭଗବାନଙ୍କୁ ପାଇବା ନାହିଁ। ଆଜ୍ଞା ହେଇଛନ୍ତି ଶ୍ରୀମୁଖରୁ, ତୁମେ ବାଙ୍କୀ ମୁହାଣକୁ ଯାଅ, ଥାଟପାଟ ନେଇକି ଆସିଲ, କିନ୍ତୁ ନୀଳମାଧବଙ୍କୁ ଦର୍ଶନ କରିପାରିଲ ନାହିଁ, କାରଣ ତୁମର କ୍ଷତ୍ରିୟ ଅଭିମାନ ରହିଲା, ରାଜକୀୟ ସ୍ୱାଭିମାନ ରହିଲା। ତୁମେ 13 ଲକ୍ଷ ସୈନ୍ୟ ଧରିକି ଆସିଥିଲ, କିନ୍ତୁ ଆଜି ମୁଁ ଆଦେଶ ଦେଉଛି, ତୁମେ ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇଯାଅ, ପାଇକମାନଙ୍କୁ ନେଇଯାଅ, ପାତମନ୍ତ୍ରୀକି ନେଇକି ଯାଅ, ଦେଖିବ ମୁଁ ସ୍ୱୟଂ ପ୍ରକଟ ହେଇଛି। ସମୁଦ୍ର କୂଳରେ ସୈନ୍ୟ ଯାନ୍ତି ନୃପଙ୍କର, ଦାରୁ ଗୋଟି ପଡ଼ିଅଛି ବାଙ୍କୀ ମୁହାଣର। ପଶ୍ଚିମ ମୂରତି ବାମ ମୁଖୀ ହୋ ନଈ, ସେହିଠାରେ ସ୍ନାନ କଲେ ବ୍ରହ୍ମ ହତ୍ୟା ଯାଇ। ଦେଖନ୍ତୁ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ। ନଈରେ, ବାଙ୍କୀ ମୁହାଣ ନଈରେ ଯଦି ଜଣେ କିଏ ସ୍ନାନ କରିଦିଏ, ଜ୍ଞାତରେ ହେଉ ବା ଅଜ୍ଞାତରେ କରିଥିବା ପାପ ଏବଂ ସର୍ବୋଚ୍ଚ ପାପ ବ୍ରହ୍ମହତ୍ୟା ପାପ। ଆମର ଗୋଟେ ପାପର ତରିକା ଅଛି। 100ଟି ପୁରୁଷ ମାଇଲେ ଯେତିକି ପାପ, ଗୋଟିଏ ନାରୀ ମାଇଲେ ସେତିକି ପାପ। 100 ପୁରୁଷ ମାଇଲେ ଯେତିକି ପାପ, ଚିନ୍ତା କରନ୍ତୁ, ଗୋଟିଏ ନାରୀ ମାଇଲେ ସେତିକି ପାପ। 100 ନାରୀ ମାଇଲେ ଯେତିକି ପାପ, ଗୋଟିଏ ଶିଶୁ ମାଇଲେ ସେତିକି ପାପ। 100 ଶିଶୁ ମାଇଲେ ଯେତିକି ପାପ, ଜଣେ ବ୍ରାହ୍ମଣ ମାଇଲେ ସେତିକି ପାପ। 100 ବ୍ରାହ୍ମଣ ମାଇଲେ ଯେତିକି ପାପ, ଗୋଟିଏ ଗାଈ ମାଇଲେ ସେତିକି ପାପ। 100 ଗାଈ ମାଇଲେ ଯେତିକି ପାପ, ଗୋଟିଏ ବାଛୁରୀ ମାଇଲେ ସେତିକି ପାପ। 100 ବାଛୁରୀ ମାଇଲେ ଯେତିକି ପାପ, ଗୋଟିଏ ଗର୍ଭିଣୀ ସ୍ତ୍ରୀ ମାଇଲେ ସେତିକି ପାପ। 100 ଗର୍ଭିଣୀ ସ୍ତ୍ରୀ ମାଇଲେ ଯେତିକି ପାପ, ଜଣେ ବୈଷ୍ଣବ ମାଇଲେ ସେତିକି ପାପ। ତେଣୁ ଇଏ ଆମ ଶାସ୍ତ୍ରରେ ଅଛନ୍ତି, ଆମ ଆଧ୍ୟାତ୍ମିକ ଶାସ୍ତ୍ର, ଆମ ଉତ୍କଳୀୟ ପୋଥି ପୁରାଣରେ ଏକଥା ଉଲ୍ଲେଖ ଅଛନ୍ତି। ତେଣୁ ଭଗବାନଙ୍କର ଯେଉଁ ଆଦେଶ ହେଇଛନ୍ତି, ଶ୍ରୀକ୍ଷେତ୍ରର ବାଙ୍କୀ ମୁହାଣରେ ଯଦି ଗୋଟେ ଲୋକ କିଏ ସ୍ନାନ କରିଦିଏ, ତାର ବ୍ରହ୍ମହତ୍ୟା ଗୋହତ୍ୟା ପାପ ତାଠୁ ମୁକ୍ତ ହେଇଯିବ। ରାଜାଙ୍କର ସମସ୍ତ ସୈନ୍ୟମାନେ ସମୁଦ୍ରର ତୀରେ ତୀରେ ଯାଇ ଦେଖିଲେ ପଶ୍ଚିମମୁଖୀ ବାଙ୍କୀ ମୁହାଣ ପଶ୍ଚିମ ମୁଖକୁ ଗତି କରିଛନ୍ତି ଏବଂ ଟିକେ ବଙ୍କେଇକିରି ତାଙ୍କର ସମୁଦ୍ର ସାଙ୍ଗରେ ସଂଯୋଗ ହେଇଛି, ସେଥିପାଇଁ ତାଙ୍କ ନାଁ ବାଙ୍କୀ ମୁହାଣ। ତେଣୁ ବାଙ୍କୀ ମୁହାଣ ଯେଉଁଠି ନଦୀର ସମୁଦ୍ରର ମିଳନ ସ୍ଥଳ, ଯେଉଁଠି ଚିଲିକାର ସମୁଦ୍ରର ମିଳନ ସ୍ଥଳ, ତାହା ହେଉଛନ୍ତି ମୁହାଣ। ଆମ ପ୍ରାଚୀନ ଆମ ଲୋକକୁସା ଆମ ଅଞ୍ଚଳ ଆଞ୍ଚଳିକ ଭାଷାରେ ତାକୁ ମୁହାଣ କୁହାଯାଏ। ମୁଖ ଯାହାକୁ ଏବେ ସମୁଦ୍ର ମୁଖ, ଚିଲିକା ମୁଖ ବୋଲି ସବୁ କହୁଛନ୍ତି, ତାହା ମୁହାଣ, ପ୍ରାଚୀନ ଶବ୍ଦ ମୁହାଣ। ତେଣୁ ବାଙ୍କୀ ମୁହାଣରେ ଯେତେବେଳେ ସୈନ୍ୟମାନେ ଯାଇ ଦେଖିଲେ, ସେଠି ମହାଦାରୁ ପ୍ରତୀୟମାନ ହେଇଛନ୍ତି, ମହାଦାରୁ ବିଦ୍ୟମାନ ହେଇଛନ୍ତି, ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ବାଙ୍କୀ ମୁହାଣ ପାଖରେ ଯେଉଁ ନଦୀରେ ସ୍ନାନ କଲେ ବ୍ରହ୍ମହତ୍ୟା ଗୋହତ୍ୟା ପାପ ଛାଡ଼ି ପଳାଏ ଏବଂ ସ୍ୱୟଂ ପ୍ରକଟ ନିଜେ ମହାବାହୁ ମହାଦାରୁ ଦେଖିକି ସମସ୍ତେ ସୈନ୍ୟମାନେ, ରାଜା, ମନ୍ତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନଙ୍କ ନିର୍ଦ୍ଦେଶ ରାତ୍ରିରେ ହେଇଛନ୍ତି, ମଧ୍ୟରାତ୍ରିରେ ସକାଳ ପାଇଲା ବେଳକୁ ଅନୁରୂପ ଦୃଶ୍ୟ ସମସ୍ତେ ଦର୍ଶନ କରୁଛନ୍ତି, ସେ ଦୃଶ୍ୟ ପ୍ରତୀୟମାନ ହେଉଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହିଲେ, ହେ ମହାବାହୁ, ତମର ଅପାର କରୁଣା ପ୍ରଭୁ। ଏମନ୍ତ ମହିମା ଯେ ଅଟଇ ସେହି ଠାଇ, ସେଇଠାରେ ସ୍ନାନ କଲେ ବ୍ରହ୍ମହତ୍ୟା ଯାଇ। ଦାରୁ ରୂପେ ଲାଗିଛନ୍ତି ବ୍ରହ୍ମାଣ୍ଡ ଗୋସାଇ, ସେଠାରେ ଇନ୍ଦ୍ରଦ୍ୟୁମ୍ନ ପ୍ରବେଶ ହୁଅଇ। ମନ୍ତ୍ରୀ ଯେ ବୋଇଲା ରାଜା ଆମ୍ଭ ଦାରୁ ଏହି, ଦାରୁ ଦେଖି ରାଜା ମନେ ବିଚାର କରଇ। କୋଟି କୋଟି ପାତକ ଯେ କ୍ଷୟ କଲି ମୋହି, ଦାରୁ ଦେଖି ମହାରାଜା ପ୍ରଣାମ କରଇ। ମଥାକୁ ଲଗେଇଦେଲେ ହାତରେ, ଲୋଟିଗଲେ ଭୂମିରେ, ସାଷ୍ଟାଙ୍ଗ ପ୍ରଣାମ କଲେ। ପ୍ରଭୁ, ସାଯୁଜ୍ୟ ଦର୍ଶନ, ସାକାର ଦର୍ଶନ ପାଇଁ, ସାକାର ବିଷ୍ଣୁଙ୍କର ପୂଜା ପାଇଁ ମନରେ ଆଶା ପୋଷଣ କରି ମାଳବରୁ ଦୌଡ଼ି ଆସିଥିଲି ଉତ୍କଳ। କିନ୍ତୁ ନୀଳମାଧବଙ୍କୁ, ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଶଙ୍ଖଚକ୍ର ଗଦା ପଦ୍ମଧାରୀ ମଣି ବିଗ୍ରହ, ଇନ୍ଦ୍ର ନୀଳମଣି ବିଗ୍ରହଙ୍କୁ ମୁଁ ଦର୍ଶନ କରିବାର ସୌଭାଗ୍ୟ ପାଇଲି ନାହିଁ। ଯାହାକୁ ଦେବତାମାନେ ଗୁପ୍ତରେ ପୂଜା କରନ୍ତି, ଯାହାକୁ କେବଳ ବିଶ୍ୱାବସୁ ହିଁ ପୂଜା କରୁଥିଲେ, ତାହା ମୋ ଭାଗ୍ୟରେ ନଥିଲା। କିନ୍ତୁ ପରମ ସୌଭାଗ୍ୟ, ମନ୍ଦିର ନିର୍ମାଣ କରି ଅଧିଆ ପଡ଼ିଲି, ଅନଶନ କଲି, ଉପବାସ ରହିଲି, ଉପବାସ ରଖିଲି। ଆପଣ ଦୟାବନ୍ତ, ଆପଣ କୃପା କଲେ। ଆଜି ମଧ୍ୟରାତ୍ରିରେ ମୋ ଗଲା କାଲି ମୋତେ ସ୍ୱପ୍ନାଦେଶ କଲେ, ଆଜି ସକାଳୁ ମୁଁ ତାହା ଦେଖୁଛି। ରାଜା ପ୍ରଣାମ କରୁଛନ୍ତି, ହେ ମହାବାହୁ, ହେ ମହାଦାରୁ। ଲମ୍ବ ହୋଇ ରାଜା ପଡ଼ିଯାଇଛନ୍ତି, ପ୍ରଣାମ କରୁଛନ୍ତି। ଦାରୁର ଆଡ଼େ ଯେ ପାଣିରେ ଅଛି ପଡ଼ି, ଆର ପାଖ ଦାରୁ ଯେ ପାଣିରେ ଅଛି ବୁଡ଼ି। ଦାରୁ ଅଧେ ଉପରକୁ ଚଢ଼ି ଯାଇଛନ୍ତି, ଅଧେ ପାଣିରେ ଅଛନ୍ତି। ମୁହାଣ ଏବଂ ସମୁଦ୍ରର ସଂଯୋଗ ସ୍ଥଳ। ଦାରୁ ଏକ ପାଖରେ ଲାଗିଛନ୍ତି ପଶ୍ଚିମମୁଖା ବାଙ୍କ ହେଇ ଏବଂ ଦାରୁର ଅର୍ଧେ ଭାଗ ପାଣିରେ ଅଛନ୍ତି, ଅର୍ଧେ ଭାଗ ଉପରେ ଅଛନ୍ତି, ସ୍ଥଳ ଭାଗରେ ପଡ଼ିଛନ୍ତି। ଇଏ ଦିବ୍ୟ ଦର୍ଶନ କରୁଛନ୍ତି ମହାରାଜା, ଇଏ ଦିବ୍ୟ ଦର୍ଶନ କରୁଛନ୍ତି ମହାମନ୍ତ୍ରୀ, ଇଏ ଦିବ୍ୟ ଦର୍ଶନ କରୁଛନ୍ତି ଥାଟପାଟ। ମହାରାଜା 13 ଲକ୍ଷ ସୈନ୍ୟ ଧରି ଆସିଥିଲେ ଉତ୍କଳକୁ ଏବଂ ସ୍ଥାନୀୟ ଉତ୍କଳୀୟ ସୈନ୍ୟମାନେ ମଧ୍ୟ ରାଜାଙ୍କ ସାଙ୍ଗରେ ସାମିଲ ହେଇଛନ୍ତି, ଭଗବାନଙ୍କ ଦାରୁଙ୍କ ପାଖରେ ପହଞ୍ଚିଛନ୍ତି। ଏହି ଅଟେ ଦାରୁ ବ୍ରହ୍ମ ବୋଇଲେ ରାଜନ, ଦାରୁ ଯାକ ଦିଶୁଅଛି ଶଙ୍ଖ ଚକ୍ର ଚିହ୍ନ। ମହାରାଜା କହୁଛନ୍ତି, ମହାମନ୍ତ୍ରୀ ମହାରାଜା କହୁଛନ୍ତି, ହେ ସୈନ୍ୟ ସାମନ୍ତ ମାନେ, ଇଏ ହେଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ନୀଳକନ୍ଦରରେ ଆଜି ବିଦ୍ୟମାନ ଅଛନ୍ତି।
ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଦାରୁ ହେଉଛନ୍ତି ବ୍ରହ୍ମ, ବ୍ରହ୍ମ ହେଉଛନ୍ତି ଦାରୁ। ଇଏ ଅଭେଦ କଥନ କେଉଁ ଦେବତା ପାଖରେ ନାହିଁ। ପ୍ରତ୍ୟେକ ଧର୍ମ, ସମସ୍ତ ନଦୀର ଲକ୍ଷ୍ୟ ଯେମିତି ସମୁଦ୍ରରେ ମିଶିବା, ଆଜି ସମସ୍ତ ଧର୍ମ ଯାହାଙ୍କ ପାଖରେ ଏକାକାର ହେଇଛନ୍ତି, ଯାହାଙ୍କ ପାଖରେ ସମସ୍ତ ଧର୍ମ ସମ୍ମିଳିତ ହେଇଛନ୍ତି, ଯିଏ ବିଶ୍ୱକୁ ଦର୍ଶନ ଦେଉଛନ୍ତି, ଜଗତକୁ ଦର୍ଶନ ଦେଉଛନ୍ତି, ଭଗବାନ ଦାରୁ ବ୍ରହ୍ମ ରୂପରେ ପ୍ରତୀୟମାନ ହେଇଛନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ବିଗ୍ରହ ତିଆରି ହେଇନାହାନ୍ତି, ସିଏ କହୁନ୍ତୁ ସ୍ୱୟଂ ଇଏ ଦାରୁ ବ୍ରହ୍ମ, ଇଏ ଦାରୁ ହେଉଛନ୍ତି ବ୍ରହ୍ମ, ଇଏ ଦାରୁ ହେଉଛନ୍ତି ନିଜେ ଭଗବାନ। ଦେଖି ଇନ୍ଦ୍ରଦ୍ୟୁମ୍ନ ଯେ ସାନନ୍ଦ ହୋଇଲେ, 5 ସହସ୍ର ହସ୍ତିରେ ଯେ ଦାରୁ ଲଗାଇଲେ। 5000 ହାତୀ କହିଲେ, ଏ ଦାରୁଙ୍କୁ ତ ନବା ଅସମ୍ଭବ, ଦାରୁକୁ କେମିତି ନବା? ନେବା ପାଇଁ ଯେତେବେଳେ ମହାରାଜା ଚେଷ୍ଟା କରନ୍ତି, ସେ କୌଣସି ପ୍ରକାର ସମ୍ଭବ ହେଲେ ନାହିଁ। ତେଣୁ 5000 ହାତୀଙ୍କୁ ଏକତ୍ରିତ କଲେ ଏବଂ ପାଟ କନା, ପାଟ ଦଉଡ଼ାରେ ପ୍ରଭୁଙ୍କୁ ସେ ଦାରୁଙ୍କୁ ବାନ୍ଧିଲେ। 5000 ହାତୀ ଭିଡ଼ୁଛନ୍ତି, ଟିକିଏ ବି ଚଳେଇ ପାରିଲେ। ନମେ ଅଚଳ ମହାମେରୁ ଜଗତ ଗୁରୁ ବ୍ରହ୍ମଦାରୁ, ଯିଏ ସମଗ୍ର କୋଟି ବ୍ରହ୍ମାଣ୍ଡର ଗୁରୁ ଏବଂ ଯିଏ ଅଚଳ ମହାମେରୁ, ଯିଏ କୋଟିଏ ପାହାଡ଼ଠୁ ଆହୁରି ଗରୁ, ତାଙ୍କୁ ହାତୀମାନେ କ'ଣ କରିବେ? ରାଜା ତାଙ୍କର ରାଜକୀୟ ପରିପାଟୀ ଭିତରେ ଦେଖିଲେ 5000 ହାତୀଙ୍କର ବଳ ତ ଅସଂଖ୍ୟ ବଳ, ଅକଳନ ବଳ, ତେଣୁ 5000 ହାତୀ ଦାରୁଙ୍କୁ ନେଇପାରିବେ। ଏହା ଭାବିକିରି ଯେତେବେଳେ ହାତୀମାନଙ୍କୁ ସଂଯୋଗ କଲେ, କିନ୍ତୁ ତାହା ହେଇପାରିଲା ନାହିଁ, ସମ୍ଭବ ହେଇପାରିଲା ନାହିଁ। 5 ସହସ୍ର ହାତୀ ଯେ ଦାରୁ ନ ଟାଣିଲେ, ରାଜା ତାହା ଦେଖି ପରା ଚିନ୍ତାରେ ପଡ଼ିଲେ। 5000 ହାତୀ ଚମକେଇ ପାରୁନାହାନ୍ତି, ଚଳେଇ ପାରୁନାହାନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି ରାଜା। ଦାରୁ ଉପରେ ପଟ ଦଉଡ଼ି ବାନ୍ଧିଲେ, ଆଉ ଆଉ ହସ୍ତୀଙ୍କର ବେକରେ ଖଞ୍ଜିଲେ। 13 ଲକ୍ଷ ପଦାତିକ ତହିଁରେ ଗଲେ, ବିଶ୍ୱାସ ଏ ମାଲ ଯେ ମୂଳକୁ ଧଇଲେ। 13 ଲକ୍ଷ ସୈନ୍ୟ ସାମନ୍ତ, 5000 ହାତୀ, 120 ମାଲ ଯେତେବେଳେ ଧରିଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଦାରୁଙ୍କୁ ଭିଡ଼ିକି ନେବା ପାଇଁ, ଦାରୁଙ୍କୁ ଉଠେଇକି ନେବା ପାଇଁ। ତେଣୁ ସେ ଅଚଳ ମହାମେରୁ, ସେ ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ ଟିକିଏ ମାତ୍ର ଚଳିଲେ ନାହିଁ। ରାଜା ଚିନ୍ତିତ ହେଇଗଲେ। ରାଜାଙ୍କ ଚିନ୍ତା ପ୍ରଭୁଙ୍କ ପାଇଁ ରହିଛନ୍ତି। ଆଜିର ଅଧ୍ୟାୟକୁ ଆମେ ଏଇଠି ବିଶ୍ରାମ ଦେବା। ଆସନ୍ତା ଅଧ୍ୟାୟରେ ଭଗବାନ କିପରି ଚଳିଲେ ଆମେ ସେ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।